ଫାର୍ଷ୍ଟ ଟାଇମ୍ ଆମର ବୋର୍ଡ଼ ଫାର୍ଷ୍ଟ ଟୁ ଲାଷ୍ଟ course ପକାଉଛି। ଏମିତିକି ଆମର ଷ୍ଟାର୍ଟ ପଏଣ୍ଟ ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେ ସବୁତକ କଭର୍ କରୁଛୁ ଆମେ। ସେଥିପାଇଁ ଟିକେ ନର୍ଭସ୍ ରହୁଛୁ, କିନ୍ତୁ ଆମ ପରିଶ୍ରମ, ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ସବୁ ଆମ ସପୋର୍ଟରେ ଯେହେତୁ ଅଛି, ସେଥିପାଇଁ ଟିକେ ନର୍ଭସ୍, କିନ୍ତୁ ପ୍ରିପେୟାର ଭଲସେ ଅଛୁ।
ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟ। କେମିତି ପରୀକ୍ଷାରେ ସେମାନେ ସଫଳ ହେବେ, ସେଥିପାଇଁ ସବୁବେଳେ ତାଙ୍କର ପ୍ରସ୍ତୁତି ଜାରି ରହିଥାଏ। ଏବେ ଆମେ ଅଛୁ କଟକର ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏବଂ ବିଶେଷ କରି ଆମ ସହିତ ଯେଉଁମାନେ ଦଶମ ଶ୍ରେଣୀର ଯେଉଁ ଛାତ୍ରୀମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ଆସନ୍ତାକାଲି, ସେଇ ଛାତ୍ରୀମାନେ ଆମ ସାଙ୍ଗରେ ଅଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କେମିତି ସେମାନେ ପ୍ରସ୍ତୁତି କରିଛନ୍ତି ନିଜକୁ ଆସନ୍ତାକାଲିର ପରୀକ୍ଷା ପାଇଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ମାଟ୍ରିକ ପରୀକ୍ଷା। ସେଇ ପରୀକ୍ଷା ଆସନ୍ତାକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇକି ଆପଣମାନେ ଗତି କରୁଛନ୍ତି। କେମିତି ପ୍ରିପାରେସନ୍ କରିଛନ୍ତି ଆସନ୍ତାକାଲି ପାଇଁ?
ଆମେ ବହୁତ ପରିଶ୍ରମ କରୁଛୁ ଆସନ୍ତାକାଲି ପାଇଁ। ଆମର କାଲି FLO ଅଛି। ଆମେ ରାତିରେ ଉଠି ପଢ଼ୁଛୁ, ସବୁ ରିଭିଜନ୍ କରୁଛୁ, ଲଙ୍ଗ କୋଶ୍ଚିନ୍ ସବୁ ପଢ଼ୁଛୁ, ସର୍ଟ କୋଶ୍ଚିନ୍ ସବୁ ପଢ଼ୁଛୁ। କାଲିଠୁ, କାଲି ତ ଆମର ପରୀକ୍ଷା, ଆମେ ସବୁ ପ୍ରିପାରେସନ୍ ଚାଲିଛି ଠିକ୍ ଠାକ୍। ଆଶା ଅଛି ବହୁତ ମାର୍କ ରହିବ ବୋଲି।
ପରୀକ୍ଷା ଯେଉଁ ବର୍ତ୍ତମାନ ଯେଉଁ ନୂଆ ପଦ୍ଧତି ହେଇଛି, ସେ ପଦ୍ଧତି ସହିତ ତୁମେ ନିଜକୁ କେମିତି ଖାପ ଖୁଆଇବ ବୋଲି ଭାବୁଛ?
ପରିଶ୍ରମ ବହୁତ କରୁଛୁ, ଯେମିତି ପରୀକ୍ଷାରେ ପ୍ରଶ୍ନ ପଡ଼ିବ ଆମେ ନିଜକୁ ପ୍ରସ୍ତୁତ କରିପାରୁଛୁ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଆସନ୍ତାକାଲି ଅଛି, ଆଗରୁ ପ୍ରିପାରେସନ୍ କରୁଥିଲ, କିନ୍ତୁ ଏଇ ସମୟ ତକ ପରୀକ୍ଷା ପୂର୍ବରୁ ଟିକେ ଆଉ ଅଧିକା ପରିଶ୍ରମ କରିବାକୁ ପଡ଼ୁଛି?
ସେମିତି ତ ଆମେ ବର୍ଷଟା ଯାକ ହିଁ ପରିଶ୍ରମ କରିଥାଉ, କିନ୍ତୁ ଏହି ପରୀକ୍ଷା ପୂର୍ବରୁ ଯେଉଁ ମାସଟା ଥାଏ କିମ୍ବା ଏଇ ପରୀକ୍ଷା ସମୟରେ ଯାହା ବି ଆମେ ପଢ଼ିଥାଉ, ସେଗୁଡ଼ାକ ମାନେ ଟିକେ ଅଧିକ ମନେ ରହିଥାଏ। ତେଣୁ ଏହି ସମୟରେ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ସମୟରେ ଆମେ ଯାହା ବି ପଢ଼ିଥାଉ, ସେଗୁଡ଼ାକୁ ଆମେ ଭଲରେ ଲେଖିପାରୁ। ତ ଏହି ସମୟରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ଗୁରୁଜୀ ଗୁରୁମା ମାନେ କେମିତି କୋଅପରେଟ୍ କରନ୍ତି ଏଇ ସମୟରେ ଡାଉଟ୍ କ୍ଲିୟର ପାଇଁ?
ଏହି ସମୟରେ ତ ଆମେ ଯେତେବେଳେ ବି ଆମେ ଚାହିଁଛୁ, ଆମ ଗୁରୁଜୀ ଗୁରୁମା ମାନେ ଆମକୁ ସପୋର୍ଟ କରିଛନ୍ତି। ଯେତେବେଳେ ବି ଆମେ ପଚାରିଛୁ, ସେମାନେ ଡାଉଟ୍ କ୍ଲିୟର କରିଛନ୍ତି। ସେମାନେ ଏକ୍ସଟ୍ରା ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ କରିଛନ୍ତି ଆମ ପାଇଁ ଏବଂ କୋର୍ସ ତ ବହୁତ ସମୟ ଆଗରୁ ସରିଲାଣି, VST ମଧ୍ୟ ଚାଲୁଥିଲା, ତ ପ୍ରିପାରେସନ୍ ଭଲ ଚାଲିଛି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଟିକେ ଡର ମନରେ ରହୁଛି କି? କାରଣ ଯେହେତୁ ପରୀକ୍ଷା ଏତେ ଦିନ ପରେ ଆସୁଛି, ତା ପାଇଁ ପ୍ରିପାରେସନ୍ କରୁଥିଲ, ଟିକେ ମନରେ ଟିକେ ଡର ରହୁଛି କି, ଦ୍ୱନ୍ଦ୍ୱ ରହୁଛି?
ଯେହେତୁ ଏଇଟା ବୋର୍ଡ଼ ପରୀକ୍ଷା, ଡର ତ ଲାଗୁଛି। ଫାର୍ଷ୍ଟ ଦିନ ଟିକେ ନର୍ଭସ୍ ଲାଗିବ। ତଥାପି ପଢ଼ିଛୁ, ଆଶା ଅଛି ଠିକ୍ଠାକ୍ ସବୁ ହେବ। ଆଉ ଡର ତ ଲାଗୁଛି କେଉଁଠି ନା କେଉଁଠି, ଯେତେ ପଢ଼ିଥିଲେ ବି ଡର ତ ଲାଗିବ ନା, ଯେହେତୁ ବୋର୍ଡ଼ ପରୀକ୍ଷା। ତଥାପି ସବୁ ଠିକ୍ଠାକ୍ ଚାଲିଛି, ପ୍ରିପାରେସନ୍ ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି। କାଲି ପାଇଁ ଟିକେ କେଉଁଠି ଲାଗୁଛି ଆଉ।
କାଲି ଯେହେତୁ ପରୀକ୍ଷା, ଯେଉଁ ସକାଳୁ ପରୀକ୍ଷା ଦେବାକୁ ଯିବେ ଆପଣମାନେ, ଆଜି ରାତିରେ ସବୁ ଡାଉଟ୍ କ୍ଲିୟର କରିବାକୁ ପଡ଼ିବ। ଯେତେ ଦିନ ପରୀକ୍ଷା ପାଇଁ ପାଠ ପଢ଼ିଥିଲେ, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, କେମିତି ତାକୁ ମ୍ୟାନେଜ୍ କରୁଛନ୍ତି?
ଆଗରୁ ଯେହେତୁ ଆମେ ପଢ଼ିଥିଲୁ, ଏବେ ରିଭିଜନ୍ ଖାଲି କରୁଛୁ। ମାନେ ଯେଉଁଟା ସବୁ ପଢ଼ିଥିଲୁ ତାକୁ ଆଉ ଥରେ ରିମାଇଣ୍ଡ କରୁଛୁ, ଯେମିତି ପରୀକ୍ଷାରେ ଆମର ମାନେ 100% ଆମେ ଦେଇପାରିବୁ ପରୀକ୍ଷାରେ। ସେଥିପାଇଁ ଆମେ ପ୍ରିପେୟାର ହେଉଛୁ, ଯେମିତି ପରୀକ୍ଷାରେ କିଛି ନର୍ଭସ୍ ନ ହେଇକି ଭୁଲ ନ କରିଦେଉ ସେଥିପାଇଁ। ଆଉ ପ୍ରିପେୟାର ଯେମିତି ଆଗରୁ ଆମର ତ ପଢ଼ା ସରିଯାଇଛି, ସେଥିପାଇଁ ଖାଲି ରିଭିଜନ୍ ଚାଲିଛି। ପରୀକ୍ଷାରେ ଯେମିତି ଆମେ ମାନେ 100% ଦେଇପାରିବୁ ଆମେ।
କେତେ ସମୟ ଆଗରୁ ପରିଶ୍ରମ କରୁଥିଲେ, ଏବେ କେତେ ଅଧିକ ସମୟ ବଢ଼ିଯାଇଛି?
ଏବେ ଯେହେତୁ ପରୀକ୍ଷା ଅଛି, ଆମର ଟିକେ ଅଧିକ ରହିବ, ଯେମିତି ଘଣ୍ଟେ 2 ଘଣ୍ଟା। ଆଗରୁ ଯେତେବେଳେ ଆମେ 12ଟାରେ ଶୋଉଥିଲୁ, ଏବେ 1 2ଟାରେ ଶୋଉଛୁ, ଉଠୁଛୁ 4ଟାରେ। 5ଟା ଉଠୁଥିଲୁ, 4ଟାରେ ଉଠୁଛୁ। ସେମିତି ଟିକେ ପରିଶ୍ରମ ବଢ଼ିଯାଇଛି ଆଉ।
ପରୀକ୍ଷା ପାଇଁ ଟିକେ ନର୍ଭସ୍ ଅଛି?
ଆଜ୍ଞା।
କାହିଁକି?
ଯେହେତୁ ବୋର୍ଡ଼ ପରୀକ୍ଷା first time full first to last course କରୁଛୁ, ସେଥିପାଇଁ।
ଆପଣ ଶୁଣୁଥିଲେ ଛାତ୍ରୀମାନେ ପ୍ରତିକ୍ରିୟା ଦେଉଥିଲେ। କିଛି ଛାତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ସେମାନେ ପ୍ରସ୍ତୁତ ଅଛନ୍ତି ପରୀକ୍ଷା ପାଇଁ। କିଛି ଛାତ୍ରୀ ମଧ୍ୟ ମନରେ ତାଙ୍କର ଟିକେ ରହିଛି ନର୍ଭସନେସ୍, କିନ୍ତୁ ତାକୁ ଆସନ୍ତାକାଲି ମଧ୍ୟ ସେମାନେ ଦୂର କରିବେ ଏବଂ ଆମେ ଆଶା କରିବା ଯେଉଁ ପରୀକ୍ଷାର୍ଥୀମାନେ ଆସନ୍ତାକାଲି ପରୀକ୍ଷା ଦେବେ, ସେମାନେ ସଫଳ ହେବେ ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ମସ୍ତିଷ୍କରେ ପରୀକ୍ଷା ଦେବେ ଏବଂ ପରୀକ୍ଷାକୁ ସଫଳ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।